ରକ୍ତରେ ଭିଜିଲା ରକ୍ତ ସମ୍ପର୍କ। ଦର୍ଶକ ବନ୍ଧୁ, ସମ୍ପତ୍ତି ପାଇଁ ରକ୍ତର ହୋଲି ଖେଳିଛି ରକ୍ତର ସମ୍ପର୍କ। ନିଜ ସାନ ଭାଇ ହିଁ ଶୈତାନ ସାଜିଛି। ବଡ଼ ଭାଇର ପରିବାରକୁ ପୁରା ନିପାତ କରିଦେଇଛି। 5 ଜଣଙ୍କୁ କଟୁରୀରେ ହାଣି ହତ୍ୟା କରିଛି ସାନ ଭାଇ। କଟକ ଜିଲ୍ଲା ମାହାଙ୍ଗାରେ ଏମିତି ଏକ ଲୋମଟାଙ୍କୁରା ଘଟଣା। ଏହି ହତ୍ୟା ଘଟଣା ଆଜି ଦିନ ତମାମ ଚର୍ଚ୍ଚାରେ ରହିଥିଲା। ନାରକୀୟ କାଣ୍ଡ କରିବା ପରେ ଅଭିଯୁକ୍ତ ନିଜେ ଭିଡ଼ିଓ କରିଛି, ଭାଇରାଲ କରିଛି ଏବଂ ନିଜେ ସ୍ୱୀକାର କରିଛି। ବିବାଦ ରହିଥିଲା, ଝଗଡ଼ା ହୋଇଥିଲେ ଗତକାଲି ରାତିରେ ଏବଂ ସେ ନିଜେ ହିଁ ସମସ୍ତଙ୍କୁ ହତ୍ୟା କରିଛି। ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି ଯେ ଘଟଣା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଇପାରେ, ଏଭଳି ଏକ ଆଶଙ୍କା କରାଯାଉଛି। ଏବେ ନିଶା ଦେଇ ଅଭିଯୁକ୍ତ ଏଭଳି ଘଟଣା ଘଟାଇ ଥାଇପାରେ ବୋଲି ବର୍ତ୍ତମାନ ଆଶଙ୍କା କରାଯାଉଛି। କିନ୍ତୁ ପ୍ରାଥମିକ ତଦନ୍ତ ପରେ ପରେ ଏବଂ ବର୍ତ୍ତମାନ ଯେତେବେଳେ ପୁରା ତଦନ୍ତ ସରିଯିବ, ତାପରେ କୁହାଯିବ ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ସାନ ଭାଇ ହିଁ ମୁଖ୍ୟ ଅଭିଯୁକ୍ତ, ଯିଏ ନିଜେ ସ୍ୱୀକାର କରିଛି ହତ୍ୟା କରିଥିବା, ନା ଏହା ପଛରେ ଆଉ କିଏ ବି ଅଛନ୍ତି ଯେଉଁମାନେ ପୁରା ହତ୍ୟାକାଣ୍ଡରେ ସାମିଲ ଥିଲେ। ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ମଧୁମିତା ଦାସ, ମନସ୍ତତ୍ତ୍ୱବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ ଏବଂ ସିଧାସଳଖ ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ମଧ୍ୟ ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ଅଞ୍ଚଳରୁ। ଅଭିନେଶ୍ୱର, ସବୁଠୁ ବଡ଼ ଚର୍ଚ୍ଚା ବର୍ତ୍ତମାନ ଏ ପୁରା ଘଟଣାକ୍ରମକୁ ନେଇକି ଆଜି ଦିନ ତମାମ ରହିଛି। ଏବେକାର ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ କହିବା ପ୍ରବୀଣ ଯେ ଦିନ ତମାମ ଯେଉଁ ଆଜି ଚର୍ଚ୍ଚା ରହିଥିଲା ଯେ ମାହାଙ୍ଗା କୁସୁପୁର ଅଞ୍ଚଳରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟଣା ଘଟିଥିଲା ଏବଂ ହତ୍ୟାକାଣ୍ଡ ଘଟାଇବା ପରେ ଯିଏ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁ ସିଧାସଳଖ ଆସି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଥିଲା। ଆମେ ବର୍ତ୍ତମାନ ଅଛୁ ବାଲିଚନ୍ଦ୍ରପୁର ଥାନା ପରିସରରେ, ଯେଉଁଠିକି ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁ ବର୍ତ୍ତମାନ ବାଲିଚନ୍ଦ୍ରପୁର ପୋଲିସ ହେଫାଜତରେ ଏଯାବତ ବି ରହିଛି। କାରଣ ଆମେ ଯଦି କହିପାରିବା ଯେ ଆତ୍ମସମର୍ପଣ ପରେ ଯେଉଁ ଅଭିଯୁକ୍ତ ଯେଉଁ ଭିଡିଓଟି ଭାଇରାଲ କରିଥିଲା ଏବଂ ସେଥିରେ ଯେଉଁ କହିଥିଲା ଯେ ମାନସିକ ଅବସ୍ଥା ତାର ଭଲ ନଥିଲା ଏବଂ ସେହି ଏ ହତ୍ୟାକାଣ୍ଡ ଭିଆଇଥିଲା, ବଡ଼ ଭାଇଙ୍କ ସମେତ ପରିବାରର 5 ଜଣ ସଦସ୍ୟଙ୍କୁ କଟୁରୀରେ ହାଣି ହତ୍ୟା କରି ଘରେ ବାହାରେ ତାଲା ପକାଇ ସିଧାସଳଖ ଆସି ବାଲିଚନ୍ଦ୍ରପୁର ଥାନାରେ ଆଜି ପାଖାପାଖି 12ଟାରୁ 12:30 ମଧ୍ୟରେ ଆସି ଥାନାରେ ଆତ୍ମସମର୍ପଣ କରିଥିଲା। ଆମେ କହିପାରିବା ଏପର୍ଯ୍ୟନ୍ତ ଯାହା ଆମ ପାଖରେ ତାଜା ସୂଚନା ରହିଛି ଯେ ବାଲିଚନ୍ଦ୍ରପୁର ଥାନାରେ ଯେ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁ ବର୍ତ୍ତମାନ ବି ପୋଲିସ ହେଫାଜତରେ ରହିଛି। କିଛି ସମୟ ପୂର୍ବରୁ ଯେ ରହିଥିଲେ କଟକ ଜିଲ୍ଲା ଅତିରିକ୍ତ ଏସ୍ପି ଅଶୋକ ବେହେରା ଏବଂ ଏସ୍ଡିପିଓ ବିମଳ ବାରିକ ଆସି ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ପଚରା ଉଚରା କରିଛନ୍ତି ଏବଂ ତାର ବୟାନ ମଧ୍ୟ ରେକର୍ଡ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆ ପରେ ଶିବପ୍ରସାଦ ସାହୁକୁ କୁଆଡେ ନିଆଯିବ ଏବଂ
ଅଭିନେଶ୍ୱର, ଆଜି କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଆଉ ଏକ ଦିଗ ଉପରେ ପ୍ରତିକ୍ରିୟା ରଖିଛନ୍ତି, ସୂଚନା ଦେଇଛନ୍ତି। ସେ କହୁଛନ୍ତି ଏହି କ୍ଷେତ୍ରରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ। ଏଭଳି କିଛି ଘଟଣାକ୍ରମରୁ ଏଭଳି କିଛି ସ୍ଥାନୀୟ ଅଞ୍ଚଳରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ବା ଆଶଙ୍କା କରାଯାଉଛି କି, କୌଣସି ଏମିତି ସୁରାଗ ପୋଲିସକୁ ମିଳିଛି କି ଯେଉଁ ଆଧାରରେ କୁହାଯାଉଛି ଯେ କେବଳ ଜଣେ ନୁହେଁ, ଏ ପୁରା ହତ୍ୟାକାଣ୍ଡରେ ଆଉ ବି ଅନେକ ଲୋକଙ୍କର ସମ୍ପୃକ୍ତି ଅଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ଯେଉଁ ଦିନ ତମାମ ଏ ନଜର ରହିଥିଲା ଏ ଖବର ଉପରେ ଏବଂ ଯେଉଁ କୁସୁପୁର ଅଞ୍ଚଳରେ ଘଟଣା ଘଟିବା ପରେ ମାହାଙ୍ଗା ପୋଲିସ ଏବଂ ସାଲେପୁର ଏସ୍ଡିପିଓ, ତାପରେ ଏସ୍ପି ପହଞ୍ଚିଥିଲେ ଏବଂ ତାପରେ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ପହଞ୍ଚିଥିଲେ। କିନ୍ତୁ ତାପରେ ଘଟଣାର ଛାନଭିନ ପରେ ବା ବିଭିନ୍ନ ଦିଗର ତଦନ୍ତ କରିବା ପରେ ଯେଉଁ ଆଇଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଷ୍ଟେଟମେଣ୍ଟଟି ଦେଇଛନ୍ତି ଗଣମାଧ୍ୟମକୁ ଯେ ଏ ଘଟଣାରେ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଇପାରେ, କାରଣ 5 ଜଣଙ୍କୁ ଏକକାଳୀନ ଅତ୍ୟନ୍ତ ବିଭତ୍ସ ଭାବେ ନାରକୀୟ ଭାବେ ହତ୍ୟାକାଣ୍ଡ କରାଯାଇଛି। କାରଣ ଘର ଭିତରେ 5 ଜଣଙ୍କୁ ହତ୍ୟା କରିଛି। ଅବଶ୍ୟ ଯଦି ଆମେ କହିପାରିବା ଯେ ସ୍ୱୀକାରୋକ୍ତି ଭିଡିଓ ଯାହା ଭାଇରାଲ ଭିଡିଓରେ ଯେଉଁ ସ୍ୱୀକାରୋକ୍ତି ରଖିଛି ଅଭିଯୁକ୍ତ ଶିବପ୍ରସାଦ ସାହୁ, ଯିଏକି ସାନ ଭାଇ, ଯେ ସେ ହିଁ ହତ୍ୟାକାଣ୍ଡ ଘଟେଇଛି ସମ୍ପତ୍ତି ବା ଜମିବାଡ଼ି ବିବାଦ ବା ପାରିବାରିକ ଶତ୍ରୁତା ଯୋଗୁଁ। କିନ୍ତୁ ଏ ଘଟଣାକୁ ମାନେ ଯଦି ଆମେ ସାମଗ୍ରିକ ଭାବରେ ଯଦି ଦେଖିବା, ତାହେଲେ ଏ ଘଟଣାକୁ କେବଳ ସେ ଜଣେ ହତ୍ୟାକାଣ୍ଡ ଭିଆଇଛି ନା ଏମାନେ ଆଉ ଧୀରେ ଆଉ କୋଉମାନଙ୍କର ସମ୍ପୃକ୍ତି ରହିଛି, ଯୋଉ କଥା ଆଇଜି ମଧ୍ୟ ଆଜି କହିଛନ୍ତି। ନିହାତି ଭାବରେ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ, କାରଣ ଶବ ବ୍ୟବଚ୍ଛେଦ କରାଯାଇଛି, ଶବ ବ୍ୟବଚ୍ଛେଦ କରିକି ପଠାଯାଇଛି ଏବଂ ତାପରେ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ଏପଟେ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ମଧ୍ୟ ପଚରାଉଚରା ଜାରି ରହିଛି। ବାଲିଚନ୍ଦ୍ରପୁର ପୋଲିସ ଏପର୍ଯ୍ୟନ୍ତ ବି ହେଫାଜତରେ ରଖିଛି, କାରଣ ଏପର୍ଯ୍ୟନ୍ତ ବାଲିଚନ୍ଦ୍ରପୁର ପୋଲିସର ମୁଖ୍ୟ ଅଭିଯୁକ୍ତ ବାହାରକୁ କୁଆଡେ ନିଆଯିବ।
ଅଭିନେଶ୍ୱର, ସବୁଠୁ ବଡ଼ ତଥ୍ୟ ପ୍ରମାଣ ଏଠି ପୋଲିସ ପାଇଁ କ'ଣ ରହିବ ଯାହା ତଦନ୍ତକୁ ଆଗକୁ ନେବାରେ ସହାୟକ ହୋଇପାରିବ ବୋଲି କୁହାଯାଇପାରେ? ସ୍ଥାନୀୟ ଅଞ୍ଚଳରୁ ବା ଆମେ କହିପାରିବା ଘଟଣାସ୍ଥଳରୁ ଏମିତି କିଛି ବରାମଦ ହୋଇଛି କି ଜିନିଷ ଯାହା ଅନ୍ତତଃ ପୋଲିସ ପାଇଁ ଗୋଟେ ବଡ଼ ପ୍ରୁଫ୍ ହେଇକି ସାମ୍ନାକୁ ଆସିବ ଆଗକୁ?
ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ଘଟାଇବା ପରେ ଯେଉଁଭଳି ଭାବରେ କହିପାରିବା ଯେ ଅଭିଯୁକ୍ତ ଶିବପ୍ରସାଦ ସାହୁ, କାରଣ ଗତକାଲି ବିଳମ୍ବିତ ରାତିରେ ହିଁ ଏ ଘଟଣା ଘଟିଥିଲା ଏବଂ ଆଜି ସକାଳୁ ଘରର ତାଲା ବାହାରେ ପଡ଼ିଥିଲା ଏବଂ ସେଠାରୁ ଶିବପ୍ରସାଦ ସାହୁ ସାଇକେଲ ଯୋଗେ ଆସି ବାଲିଚନ୍ଦ୍ରପୁର ଥାନାରେ ଆସି ଆତ୍ମସମର୍ପଣ କରିଥିଲା। କିନ୍ତୁ ଦିନ 12ଟା, 11ଟାରୁ 12ଟା ପର୍ଯ୍ୟନ୍ତ ଏ ଘଟଣା ପ୍ରଘଟ ହୋଇନଥିଲା। ଯେତେବେଳେ ଶିବପ୍ରସାଦ ସାହୁ ଆସି ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କଲା ଏବଂ ବାଲିଚନ୍ଦ୍ରପୁର ପୋଲିସ ଏ ଘଟଣା ଜାଣିବାକୁ ପାଇଲା, ତାପରେ ମାହାଙ୍ଗା ଥାନା ସହିତ ଯେତେବେଳେ ଯୋଗାଯୋଗ କରାଗଲା ଏବଂ ସେତେବେଳେ ହିଁ ଏ ଘଟଣା ପ୍ରଘଟ ହେଇଥିଲା ଏବଂ ସେତେବେଳେ ଖବର ପ୍ରଚାରିତ ହେଇଥିଲା ଯେ ଏଭଳି ଗୋଟେ ଅଭାବନୀୟ ଘଟଣା ବା ଏଭଳି ଗୋଟେ ନାରକୀୟ କାଣ୍ଡ କୁସୁପୁର ଅଞ୍ଚଳରେ ଘଟିଯାଇଛି। ନିହାତି ଭାବରେ ଯେତେବେଳେ ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସାଇଣ୍ଟିଫିକ ଟିମ୍ର ମଧ୍ୟ ସହାୟତାରେ ତଦନ୍ତ କରିଥିଲା, ଯେଉଁ ୱେପନ୍ କଥା କୁହାଯାଉଛି, ଯେଉଁ ମାରଣାସ୍ତ୍ର କୁହାଯାଉଛି, ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଛି, ଯେଉଁ କଟୁରୀ ସାହାଯ୍ୟରେ ସେ ନିଜେ ଯେଉଁ ସ୍ୱୀକାରୋକ୍ତି କରିଥିଲା ବା ଯେଉଁ ବୟାନ ରଖିଥିଲା ଯେ କଟୁରୀ ସାହାଯ୍ୟରେ ସେ ହାଣିଥିଲା, ସେ କଟୁରୀକୁ ମଧ୍ୟ ପୋଲିସ ଜବତ କରିଛି, ସାଇଣ୍ଟିଫିକ ଟିମ୍ର ମଧ୍ୟ ସହାୟତା ନେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପାରିବାରିକ ଯେଉଁ ବିବାଦ, ଯେଉଁ ସମ୍ପତ୍ତି ବାଡ଼ିକି ନେଇ ଯେଉଁ ବିବାଦ ରହିଥିଲା, ଯେଉଁ ଦୀର୍ଘ ବର୍ଷ ହେଲା ତାଙ୍କ ପରିବାର ଭିତରେ ଭାଇ ଭାଇ ମଧ୍ୟରେ ଯେଉଁ କଳହ ଲାଗି ରହିଥିଲା, ତାର ଇଏ କରୁଣ ପରିଣତି। କାରଣ ଏଇଟା ସ୍ଥାନୀୟ ଅଞ୍ଚଳରେ ପ୍ରାୟତଃ ସମସ୍ତଙ୍କ ନଜରରେ ଥିଲା ବା ସମସ୍ତଙ୍କ ଆଲୋଚନାରେ ଥିଲା, କାରଣ ଉଭୟଙ୍କ ମଧ୍ୟରେ ଏଭଳି ଝଗଡ଼ା ଲାଗି ରହିଥିଲା। ଅନେକ ସମୟରେ ମଧ୍ୟ ଏହାର ସମାଧାନର ପନ୍ଥା ପାଇଁ ବିଭିନ୍ନ ଭଦ୍ରଲୋକଙ୍କ ଉପସ୍ଥିତିରେ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ
ଅଧିକ ସୂଚନା ପାଇଁ ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ଏ ପୁରା ଘଟଣାକୁ ନେଇକି ଅଧିକ ଆଲୋଚନା କରିବା ଏବଂ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି ସେ ଦିଗ ଉପରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ପ୍ରକୃତରେ ଦିନକୁ ଦିନ ଏଭଳି ଅନେକ ଘଟଣାକ୍ରମ ସାମ୍ନାକୁ ଆସୁଛି, ଯେଉଁ ଜାଗାରେ କିଏ କାହାର ଭାଇକୁ ହତ୍ୟା କରୁଛି, କିଏ ନିଜ ମାକୁ ହତ୍ୟା କରୁଛି, ନିଜ ପରିବାରର ଲୋକଙ୍କୁ ବିବାଦ ଭିତରେ ବା ଝଗଡ଼ା ହେଇକିରି ବି ଲୋକ ଅଛନ୍ତି ଯେ କି ମାରିବାକୁ ପୁରା ପରିବାରକୁ ପଛଉନାହାନ୍ତି। ଏଭଳି ଘଟଣା, ଏଭଳି ନୃଶଂସ ଘଟଣା ବାରମ୍ବାର ଘଟିବାର କାରଣ କ'ଣ? ପାରିବାରିକ ବିବାଦ ଅଛି, କିନ୍ତୁ ତାପରେ ବି ସମାଧାନର ରାସ୍ତା କ'ଣ କାହାକୁ ହତ୍ୟା କରିବା?
ନାଇଁ, ନିଶ୍ଚିତ ଭାବେ ହତ୍ୟା ତ କେବେ ଫାଇନାଲ ପଏଣ୍ଟ ନୁହେଁ, କିନ୍ତୁ ଏଠି ଆମର ଦିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବାର ଅଛି। ଜଣେ ଆଉ ଜଣଙ୍କୁ ହତ୍ୟା କରୁଛନ୍ତି ଆଉ ତାକୁ ଯୋଉ କହିଲେ ଯେ ମୁଁ ହତ୍ୟା କଲା ପରେ ମୋ ମାନସିକ ଷ୍ଟ୍ରେସ୍ ଥିଲି, ଚାପରେ ଥିଲି, ଏଠି ଦିଟା ଜିନିଷ, ପ୍ରକୃତରେ ଆପଣ ଜଣେ ମାନସିକ ରୋଗୀ ଏବଂ ତାପରେ ଆତ୍ମହତ୍ୟା କରିଛନ୍ତି, ମାନେ ମର୍ଡର କରିଛନ୍ତି, ନା ରୋଗ ନୁହେଁ। ଏଇଟା ଲିଗାଲି ଆମେ ଆକ୍ଚୁଆଲି ବୁଝିବା କଥା, କାହିଁକିନା ଇଣ୍ଡିଆନ ପେନାଲ କୋଡ କହିଛି ଯଦି ଜଣେ ଜଣଙ୍କୁ ହତ୍ୟା କରୁଛି ଏବଂ ହତ୍ୟା କଲା ସମୟରେ ସେ ଜାଣିଛି ଯେ ମୋର ଏଇଟା ଆମ ଦେଶରେ ଏଇଟା କରିବା ଉଚିତ ନୁହେଁ ଏବଂ ମୁଁ ଯାହା କରୁଛି ଭୁଲ, ତାହେଲେ ନିଶ୍ଚିତ ଭାବେ ସେ ଆଇନ ପାଖରେ ଦଣ୍ଡନୀୟ। ତେଣୁକରି ଏମିତି ନୁହେଁ ଯେ ହତ୍ୟା କରିଛି ଆପଣ ଧର ଗୋଟେ ସିଜୋଫ୍ରେନିଆ ରୋଗ ହେଇଛି, କାରଣ ବହୁତ ଲୋକ ଆପଣ ନ୍ୟୁଜ ପେପରରେ ପଢୁଥିବେ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରିକିନା ମର୍ଡର କରିଦେଲେ, ଡିଲୁଜନ ରୋଗ ହେଇପାରେ। କୌଣସି ଗୋଟେ ରୋଗରେ ପଡିକିନା ଯଦି ହତ୍ୟା କରିଛି, ଏଇଟା ଗୋଟେ ଆମେ ରୋଗ ବୋଲି ଧରିକିନା ଏଇଟା ଆଇନ ମୁଖରୁ ଖସି ଯାଇ ପାରନ୍ତି। କିନ୍ତୁ ସବୁ ଚାପ ପଡିଲେ, କାରଣ କିଏ ନା କାହାକୁ ଗୋଟେ ହତ୍ୟା କରୁଛି, ତା ପାଇଁ କିଛି ନା କିଛି ଚାପ ଥାଇପାରେ।
କିନ୍ତୁ ଡକ୍ଟର କର, ଏଠି ବିବାଦକୁ ଯେତେ ଦାୟୀ କରାଯିବ, ହତ୍ୟାକାରୀର ମାନସିକତାକୁ ସେତିକି ଦାୟୀ କାହିଁକି କରାଯିବ ନାହିଁ?
ହତ୍ୟା ମାନେ ଜଣେ ଜଣକୁ ମର୍ଡର କରିବା, ମର୍ଡର କରିବା କିମ୍ବା ଆପଣ ହତ୍ୟା କରନ୍ତି ପାରନ୍ତି କିମ୍ବା ନିଜକୁ ମାରି ଦେଇ ପାରନ୍ତି, ଆତ୍ମହତ୍ୟା। ତେଣୁ ଜଣେ ଯୋଉ ଏଇଟା ଗୋଟେ aggression, type of aggression, murder କରିବା ଗୋଟେ ଆଗ୍ରେସନ। ଆଗ୍ରେସନ ଟା ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ। ଆଜି ଆପଣ ମୋ ସାଙ୍ଗରେ ଝଗଡା କଲେ, ଝଗଡା କଲା ପରେ ଆପଣ ମତେ ଆସିକିନା ଗାଳି ଦେଲେ, ପୁରା ଏକଦମ ପାଟିତୁଣ୍ଡ କରି ଗାଳି ଦେଲେ, ସେଟା ହଉଛି ପଜିଟିଭ। ଦରକାର ପଡ଼ିଲେ ବାଡେଇଲେ, ଦି ଜାବଡା ମାରିଲେ। କିନ୍ତୁ କିମ୍ବା ଆପଣ 4 ଦିନ ମୋ ସାଙ୍ଗେ କଥାବାର୍ତ୍ତା ହେଲେ ନାହିଁ, ସେମିତି positive aggression, negative aggression. Positive aggression କଲା ପରେ ଯଦି ଜଣେ ଏମିତି ଯାଇକିନା ଜଣେ ଜଣଙ୍କୁ ମର୍ଡର କରୁଛି, ଜଣେ ଯାଇକିନା ଆଉ ଜଣଙ୍କୁ କୌଣସି ପ୍ରକାର ଆଟାକ୍ କରି ମର୍ଡର ନ କଲେ ବି ଫିଜିକାଲି ହର୍ଟ କରିବାକୁ ଚାହୁଁଛି, ଦେଖ ଯେଗୁଡା ଆଇନ ପକ୍ଷେ ଦଣ୍ଡନୀୟ ଏବଂ ସେଇ ସମୟରେ ମୁଁ ଜାଣିଛି ଯାହା ମୁଁ କରୁଛି ଲିଗାଲି କରେକ୍ଟ ନୁହେଁ ଏବଂ ଯାହା କରୁଛି ସେଟା ଭୁଲ, ନିଶ୍ଚିତ ଭାବେ ଏକ ଦଣ୍ଡନୀୟ ଅପରାଧ। ହୁଏତ ତାଙ୍କର ମାନସିକ ଚାପ ପଡିଥାଇପାରେ। ଜଣେ ଲୋକର ମାନସିକ ଚାପ, ସେ କହୁଛନ୍ତି ଯେ ମତେ ଏଇଟା ଆସିଲେ ବାଡେଇଲେ ମାରିଲେ, କେତେ ଜଣ କହୁଛନ୍ତି ତାଙ୍କ ଜମି ଜମା ବିବାଦ ପଡିଥିଲା। ମାନସିକ ଚାପଟା କେତେବେଳେ ଅଧିକା ପଡେ? ଯେତେବେଳେ ମୋର ନିଜ ଭଲ ପାଉଥିବା ଜିନିଷଟାକୁ ହଟେଇ ନେଲି। ହୁଏତ ତାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଥାଇପାରେ ଏବଂ କିମ୍ବା ତାଙ୍କ ଯୋଉ ଜମି ଜମା କେସ୍ ତାଙ୍କ ନିଜର ଭଲ ପାଇବା ଜିନିଷଟା ଉଠେଇଲା ପରେ ତାଙ୍କୁ ଗୋଟେ ମାନସିକ ଚାପ।
ବିଲକୁଲ ଡକ୍ଟର ସମ୍ରାଟ କର, ଆପଣ ଅନେକ ଦିଗ ଉପରେ ଏଠି ଆଲୋଚନା କଲେ ବା ଅନେକ ବିନ୍ଦୁ ଆମ ଆଗକୁ ଆଣିଲେ, କିନ୍ତୁ ଇଏ ଗୋଟେ ଅନୁଶୀଳନର କହିପାରିବା, ଅନୁଶୀଳନ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ବାରମ୍ବାର ଏଭଳି ପାରିବାରିକ କଳହ ସବୁ ସାମ୍ନାକୁ ଆସୁଛି, ଲୋକ ସଂଯମ ହରାଇ ବସୁଛନ୍ତି, ଅସଂଯମ ହେଉଛନ୍ତି ଏବଂ ତାରି ଭିତରେ ଅନେକ ନିରୀହ ଲୋକଙ୍କର ପ୍ରାଣ ଚାଲିଯାଉଛି। କେହି ବି କାହା ଆଗରେ ମୁଣ୍ଡ ତଳକୁ କରିବାର ରାଜି ନୁହନ୍ତି। ସମସ୍ତେ ପ୍ରତିହିଂସା ପରାୟଣ ହେଉଛନ୍ତି ଏବଂ ତାପରେ ପରେ ଏଭଳି କିଛି ଚିତ୍ର ଗଣମାଧ୍ୟମ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ସାର୍, ଡକ୍ଟର କର, ଅଧିକ ଆଲୋଚନା ପାଇଁ। ସମୟ ହୋଇଛି 8:08କୁ ଏଇଠି ରଖିବା।